ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସୋଆରେ ଅଧ୍ୟୟନରତ ଛାତ୍ରଛାତ୍ରୀ ବୈଷୟିକ ଶିକ୍ଷା ସହିତ ସମାଜର ନିଷ୍ପେଷିତ ବର୍ଗର ପିଲାଙ୍କୁ ସମ୍ମାନର ସହ ବଞ୍ଚିବାର କଳା ଶିଖାଇ ଆସିଛନ୍ତି। ଜାଗୋ କ୍ଲବ ଗଠନ କରି ବସ୍ତି ପିଲାଙ୍କୁ ଶିକ୍ଷା ସହ ଶିକ୍ଷା ଉପକରଣ ବଣ୍ଟନ କରୁଛି ସୋଆ ଗ୍ରୁପ୍। ଏପରି ସହଜ କ୍ଷେତ୍ରରେ ସୋଆ ଛାତ୍ରଛାତ୍ରୀଙ୍କର ରହିଛି ବଡ଼ ଅବଦାନ। ଏହି ପରିପ୍ରେକ୍ଷୀରେ 70ରୁ ଅଧିକ କୁନି କୁନି ଛାତ୍ରଛାତ୍ରୀଙ୍କୁ ଜାଗୋ ପକ୍ଷରୁ ୟୁନିଫର୍ମ ବଣ୍ଟନ କରାଯାଇଛି। ଜାଗୋ କ୍ଲବ ମାଧ୍ୟମରେ ବସ୍ତିର ପିଲାମାନଙ୍କୁ ସାଧାରଣ ଶିକ୍ଷା ଓ କଳା ସଂସ୍କୃତି ବିଷୟରେ ପରିମାର୍ଜିତ କରିବାକୁ ପ୍ରୟାସ। ସୋଆ ଦ୍ୱାରା ପରିଚାଳିତ ITER ଛାତ୍ରଛାତ୍ରୀଙ୍କ ଦ୍ୱାରା ଗଠିତ ଜାଗୋ କ୍ଲବ 2007ରୁ ଏହି ପ୍ରୟାସ ଚଳାଇ ଆସିଛି। ଏହି ପରିପ୍ରେକ୍ଷୀରେ ସୋଆ କ୍ୟାମ୍ପସ ନିକଟବର୍ତ୍ତୀ ବସ୍ତିର ଛୋଟ ଛୋଟ ପିଲାମାନଙ୍କୁ ୟୁନିଫର୍ମ ବଣ୍ଟନ କରାଯାଇଛି। ITR ବାଂସୁରୀ ଅଡିଟୋରିୟମ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋଆ ୟୁନିଭର୍ସିଟିର ଉପସଭାପତି ଶ୍ରୀମତୀ ଶାଶ୍ୱତୀ ଦାସ ଯୋଗଦେଇ 70ରୁ ଅଧିକ କୁନି କୁନି ପିଲାମାନଙ୍କୁ ୟୁନିଫର୍ମ ବଣ୍ଟନ କରିଥିଲେ। ଏହି ଅବସରରେ ଶ୍ରୀମତୀ ଦାସ କହିଥିଲେ, ଜାଗୋ ଏକ ଆନ୍ଦୋଳନ, ତେଣୁ ଏହି କ୍ଲବ ସହିତ ଯୋଡ଼ି ହୋଇଥିବା ଛାତ୍ରଛାତ୍ରୀମାନେ ଉଚ୍ଚତର ଶିକ୍ଷାଲାଭ ସହିତ ସଫଳ ବ୍ୟକ୍ତିରେ ପରିଣତ ହେଲେ ଆମର ଏହି ପ୍ରୟାସ ସାର୍ଥକ ହେବ।
ମୁଁ ତ ସବୁବେଳେ ଜାଗୋ ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ ସେ ପିଲାମାନଙ୍କୁ ପାଠ ପଢ଼ାନ୍ତି, ସେମାନେ ସବୁଦିନ ସେ ପିଲାମାନଙ୍କୁ ଆଣନ୍ତି, ତାଙ୍କୁ ପାଠ ପଢ଼ାନ୍ତି, ତାଙ୍କର କଲଚରାଲ ଡେଭଲପମେଣ୍ଟ ବି କରନ୍ତି। ମୁଁ ସେମାନଙ୍କୁ ସବୁବେଳେ ତାଙ୍କୁ ବହୁତ ଏନକରେଜ କରେ। ଆଉ ସେ ପିଲାମାନେ ବି ତାଙ୍କ ଚାରି ଏଇ ଇଞ୍ଜିନିୟରିଂ ପାଠ ଭିତରେ ସେମାନେ ତାଙ୍କର ସେଇ ଯେଉଁ ସମୟଟାକୁ ସେମାନେ ମିସୟୁଟିଲାଇଜ୍ ନ କରିକିରି ଏ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରୁଛନ୍ତି। ମୋର ବହୁତ ସେମାନଙ୍କ ପ୍ରତି ଭଗବାନଙ୍କ ପାଖରେ ବହୁତ ପ୍ରାର୍ଥନା, ଆଉ ସେମାନେ ନିଶ୍ଚିତ ଭାବରେ ଆଗକୁ ବହୁତ ବଢ଼ିବେ।
ୟୁନିଭର୍ସିଟି ସବୁବେଳେ ସପୋର୍ଟ କରୁଛି, ଆମର ଅନରେବୁଲ ପ୍ରେସିଡେଣ୍ଟ ମଧ୍ୟ ଏଇଟାକୁ ବହୁତ ସପୋର୍ଟ କରୁଛନ୍ତି। ତେଣୁ ଏଇଟା ଗୋଟେ ସକ୍ସେସଫୁଲ କାର୍ଯ୍ୟକ୍ରମ ହେଉଛି। ମୁଁ ଭାବୁଛି ଧୀରେ ଧୀରେ ଏଇଟା ବଢ଼ିବ, ଆଉ ଏଇଟା ଆମେ ଗୋଟେ ବଡ଼ ଆକାରରେ ପରିଣତ କରିକିରି ଆମେ ଦିନେ ସୋଆ ୟୁନିଭର୍ସିଟିର ଯେଉଁ ଆକ୍ଚୁଆଲି ଅଛି ଯେ ସୋସାଇଟି ପ୍ରତି ଅବଦାନ କରିବା କଥା, ଏଇଟା ଆଉ ଟିକେ ଭଲକିରି ହେବ। ଆଉ ଆଜି ଗୋଟେ ମୁଁ ଜାଣିବାକୁ ପାଇଲି ଯେ ୟୁନିସେଫ୍ ବି ୟାକୁ ରେକଗ୍ନାଇଜ୍ କରିଛି, ଏଇଟା ହେଲା ବହୁତ ଭଲ କଥା। ଏହାଦ୍ୱାରା ଆମ ପିଲାମାନଙ୍କର ବି ଚରିତ୍ର ଗଠନ ହେଉଛି, ପ୍ଲସ୍ ସମାଜକୁ ବି ସାହାଯ୍ୟ କରୁଛି।
ଛାତ୍ରଛାତ୍ରୀମାନେ ସମାଜର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ କାର୍ଯ୍ୟ କରିବା ଉଚିତ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ସୋଆ ବିଶ୍ୱବିଦ୍ୟାଳୟର ମଧ୍ୟ ଏହି ଦିଗରେ ଅନେକ ଦାୟିତ୍ୱ ରହିଛି। ତେଣୁ ଜାଗୋ ସମାଜର ହିତ ଉଦ୍ଦେଶ୍ୟରେ କାର୍ଯ୍ୟ କରିଆସୁଛି। କାର୍ଯ୍ୟକ୍ରମରେ Additional Dean ITER Professor Renu Sharma ସ୍ୱାଗତ ଭାଷଣ ଦେଇଥିବା ବେଳେ ସୋଆର Controller of Examination Professor Manjula Das ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜାଗୋ ସହ ଜଡ଼ିତ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏଥିସହ କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଜାଗୋର ଫ୍ୟାକଲ୍ଟି କୋର୍ଡିନେଟର ପ୍ରଫେସର ଅନିତା ପଣ୍ଡା ଜାଗୋର କାର୍ଯ୍ୟ ବିଷୟରେ ବିସ୍ତୃତ ତଥ୍ୟ ପ୍ରଦାନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
200, ଆରାଉଣ୍ଡ 200 ପିଲା ଆସୁଛନ୍ତି। ସେମାନେ ଜଷ୍ଟ ପ୍ଲେ ସ୍କୁଲ ଲେଭେଲଠୁ ବି ଆସୁଛନ୍ତି ଅପ୍ ଟୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ଡାନ୍ସ, ପେଣ୍ଟିଂ, ସ୍ପୋର୍ଟସ, ଗେମ୍ସ ଏସବୁ ମାନେ ସବୁ ସେମାନଙ୍କ ଟାଇମ୍ ଟେବୁଲ୍ ଅଛି, କେଉଁଦିନ ଖେଳିବେ, କେଉଁଦିନ ପେଣ୍ଟ କରିବେ, କେଉଁଦିନ କୁଇଜ୍ କମ୍ପିଟିସନ୍ ହେବ। ମାନେ ଆମ ଘରେ ଆମ ପିଲାଙ୍କୁ ଆମେ ଯେମିତି ପ୍ରକାର ସୁଯୋଗ ଦେଉଛୁ, ସେମିତି ସୁଯୋଗ ଦେବା ପାଇଁ ଆମେ ପ୍ରୟାସ କରୁଛୁ।
ପାଠଠୁ ଆରମ୍ଭ କରି ବ୍ୟାଗ୍ଠୁ ଆରମ୍ଭ କରି ୟୁନିଫର୍ମ ଯାଇକି ସବୁ ମିଳିଛି ଆମକୁ। ଏହା ସପୋର୍ଟିଂ କରିଛି। ଛୋଟରୁ ଆରମ୍ଭ କରି ବଡ଼ମାନେ ସମସ୍ତେ ଆସିବାକୁ ଏଠିକି ଭଲ ପାଆନ୍ତି, କାହିଁକିନା ଏଠି ଆମର ଗୋଟେ ଫ୍ୟାମିଲି ଭଳିଆ ଆମେ ରହିଛୁ। ଏହା ପାଇଁ ଆମେ ବହୁତ ଖୁସି ଲାଗୁଛି। ଆ ପରେ ଆମ ଜାଗୋ ଯେହେତୁ ଖୋଲିବ, ଆମେ ବହୁତ ଇଣ୍ଟରେଷ୍ଟିଂ ଅଛୁ ଏଠିକି ଆସିବା ପାଇଁ। ଆଉ ଏଠି ଆମେ ପଢ଼ାପଢ଼ି କରିକି ସବୁ ମ୍ୟାମ୍ ମାନଙ୍କ ସହିତ ପୁରା ଫ୍ୟାମିଲି ଭଳିଆ ରହିକି ଆମକୁ ବହୁତ ଖୁସି ଲାଗୁଛି।
ସମସ୍ତ ସହିତ ଫ୍ରେଣ୍ଡ ହେଇ ମିଶୁଛୁ, ତାଙ୍କ ଆମ ସବୁ ପ୍ରୋବ୍ଲେମ୍ ଆମେ ତାଙ୍କୁ କହୁଛୁ। ଏଠି ବହୁତ ମଜା ହେଉଛି। ଆଜି ଆମକୁ ଡ୍ରେସ୍ ମିଳିଲା, ଆମେ ବହୁତ ଖୁସି ଅଛୁ ଯେ ଆମେ ଆହୁରି ଖୁସି ଅଛୁ ଯେ ଯେତେ ଆମର ଜାଗୋ ଖୋଲିବ, ତାପରେ ଆମେ ସମସ୍ତେ ମିଶିକି ଥିବୁ, ୟୁନିଫର୍ମ ଥିବ, ସ୍କୁଲ ବ୍ୟାଗ୍ ଥିବ, ସବୁ ସମସ୍ତେ ମିଶିକି ଥିବେ, ସମସ୍ତଙ୍କ ପାଖରେ ସମସ୍ତେ ଖୁସି ଥିବେ। ମୁଁ ଚାହୁଁଛି ଯେ ଜାଗୋ ଶୀଘ୍ର ଖୋଲିଯାଉ।
କୁନି କୁନି ପିଲାଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା କ୍ଷେତ୍ରରେ ଆଗକୁ ନେବା ପାଇଁ ବଡ଼ ଉପାଦେୟ ହୋଇଛି ଜାଗୋ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।